ଏବେ ଦେଖନ୍ତୁ ବୀର ଅଭିମନ୍ୟୁ ଅସ୍ତ୍ର ବିଦ୍ୟା ଶିକ୍ଷା।
ପୁତ୍ର Abhimanyu, ଏଠି ଆସି କଣ କରୁଛୁ ପୁତ୍ର?
ତୀରଚାଳନା କରୁଛି ମା।
ତେବେ ଏଇ ତରବାର ନିଅ Abhimanyu, ଖୁବ୍ ଶକ୍ତ କରି ଧର। ତୁମେ ଯଦି ମତେ ଯୁଦ୍ଧରେ ପରାସ୍ତ କରିଦେଇ ପାରିବ, ତେବେ ମୁଁ ବୁଝିବି ତୁମେ ତୁମ ପିତାର ଉପଯୁକ୍ତ ସନ୍ତାନ ବୋଲି।
ତୁମେ ଯଦି ମୋ ଯୁଦ୍ଧରେ ପରାସ୍ତ କରିପାରିବ, ତେବେ ମୁଁ ବୁଝିବି ତମେ ବୀର ପୁତ୍ରର ଉପଯୁକ୍ତ ରାଣୀ। ଆସ ଆସ ମା, ଯୁଦ୍ଧକୁ ପ୍ରସ୍ତୁତ ହୁଅ।
Abhimanyu, ଏଇ 7 ବର୍ଷ ଧରି ଯାହାକୁ ଶିଖିଛୁ ଦେଇପାରିବୁ କି ତାର ପରୀକ୍ଷା?
ହଁ ମା, ଦେଇପାରିବି।
ତେବେ ଚାଲ ରାଜପ୍ରାସାଦକୁ ଯାଇ ତୁମକୁ ଚିତ୍ରସେନଙ୍କ ସାଥେ କରିବାକୁ ହବ ଯୁଦ୍ଧ। ତୁମେ କରିବ ଯୁଦ୍ଧ, ଆଉ ମୁଁ ତମ ରଥ ଚାଳନ କରିବି।
ତୁମର ଉଦ୍ଦେଶ୍ୟ କଣ ମା?
ମୋର ଉଦ୍ଦେଶ୍ୟ ହେଉଛି ଆତ୍ମୀୟମାନଙ୍କୁ ମୁକ୍ତି କରିବା।
ସେଥିରେ ତ ଆମର ଲାଭ।
ବୀର ସନ୍ତାନ ମାନେ ଲାଭ କ୍ଷତିର ହିସାବ ରଖେ ନାହିଁ ପୁତ୍ର। ଏପଟେ ପର ହସ୍ତରେ ତୁମ ମାନ ସମ୍ମାନ ଧୂଳି ଲୁଣ୍ଠିତ, ତୁମର କୁଳବନ୍ଧୁମାନେ ଲାଞ୍ଛିତ, ଆଉ ତୁମେ ବିଚାର କରୁଛ ଲାଭ?
ସେମାନେ ଯେତେବେଳେ ମାଙ୍କ ଉପରେ ଅତ୍ୟାଚାର ଅନ୍ୟାୟ କରୁଥିଲେ, ସେତେବେଳେ ତୁମେ କେଉଁଠି ଥିଲ ମା? ମାଙ୍କ ଉପରେ କରିଛନ୍ତି ନିର୍ଣ୍ଣୟ ଅତ୍ୟାଚାର, ଆଉ ମୁଁ ସେମାନଙ୍କ ମା ଭଉଣୀକୁ ଫୁଲଦାନରେ ପୂଜା କରିବି?
ନିଶ୍ଚୟ କରିବ। ଯାହାର ପୁତ୍ର ତୁମେ, ତାର ଏତେ ଶକ୍ତି ଥାଇ ମଧ୍ୟ ସେ ନୀରବରେ ସ୍ତ୍ରୀର ଲାଞ୍ଛନା ସହ୍ୟ କରୁଛନ୍ତି।
ସେ ଦେବତା ହୋଇପାରନ୍ତି, କିନ୍ତୁ ମୋର ତ ଦେବତା ହେବାର ଶକ୍ତି ନାହିଁ।
ଏ ଦେବତାର ମୁହୂର୍ତ୍ତ ନୁହେଁ ପୁତ୍ର, ଇଏ ହେଉଛି ମନୁଷ୍ୟର କର୍ତ୍ତବ୍ୟ।
ମାର ସମୟ ସହ୍ୟ କରିବା ଯଦି ମନୁଷ୍ୟର କର୍ତ୍ତବ୍ୟ, ତାହେଲେ ମୁଁ ମନୁଷ୍ୟ ହେବି ନାହିଁ, ବରଂ ହିଂସ୍ର ପଶୁ ହେଇ ଶତ୍ରୁର ସହିତ ପିଇବି।
Dharmaraj ଯୁଧିଷ୍ଠିରଙ୍କ ଠାରୁ ତୁମର କଣ ଜ୍ଞାନ ଶକ୍ତି ବେଶୀ ପୁତ୍ର?
ଦୁଃଶାସନ ଯଦି ଧର୍ମର ମାର ଆକ୍ରମଣ କରିଥାନ୍ତା, ବୋଧହୁଏ ସେଇଦିନ ହୋଇଥାନ୍ତା ଦୁଃଶାସନର ଜୀବନ୍ତ ସମାଧି। Draupadi ତାଙ୍କ ସ୍ତ୍ରୀ ମା ନୁହନ୍ତି?
Subhadra, Subhadra.
ଭାଇ Abhimanyu, ପ୍ରଣାମ କର ମାମୁକୁ। ଭାଇ, ବଡ଼ ଅସମୟରେ ଆସିଛି ମୁଁ। ମୁଁ ଯେ ଅଭିମନ୍ୟୁକୁ ନେଇ କୌରବମାନଙ୍କୁ ମୁକ୍ତ କରିବାକୁ ଯାଉଅଛି।
ଧର୍ମରାଜଙ୍କ ଆଦେଶରେ ଭୀମାର୍ଜୁନ ଯେ କୌରବମାନଙ୍କୁ ମୁକ୍ତ କରିସାରିଛନ୍ତି।